କରୋନା ଲକଡାଉନ ସମୟରେ ଦିନମଜୁରିଆ ଅସହାୟ ଗରିବଙ୍କୁ ରବିବାର ଦିନ ଅଶୋକ କୁମାର ମହାପାତ୍ର ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ନାଗପୁର ଗ୍ରାମରେ ବସବାସ କରୁଥିବା ଅସହାୟ ପରିବାରକୁ ଚାଉଳ, ଡାଲି, ଚୁଡ଼ା, ଅଟା, ଚିନି, ଆଳୁ, ପିଆଜ ଆଦି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଜୟ ସ୍ୱାଇଁ, ନାରାୟଣ ପଣ୍ଡା ଓ ନାଗପୁର ଗ୍ରାମବାସୀ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଶୋକ କୁମାର ମହାପାତ୍ର।
ଆପଣ ଯେଉଁ ଖାଦ୍ୟ ବାଣ୍ଟୁଛନ୍ତି, ବାଣ୍ଟିବାର ବିଶେଷ କ'ଣ ରହିଛି?
ଆମର ବିଶ୍ୱରେ ଏବଂ ଓଡ଼ିଶାରେ ଯେଉଁ ପ୍ରକାର କରୋନାର ଭୟଙ୍କର ସୃଷ୍ଟି ଚାଲିଛି ଏବଂ ଆକ୍ରାନ୍ତ ହୁଅନ୍ତି ଲୋକ ହୁଅନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ନିଜ ପଡ଼ୋଶୀକି ସାହାଯ୍ୟ କରିବା ପାଇଁ। ତେଣୁ ମୁଁ ଏଇଟା ପ୍ରକୃତିରେ ବୁଝିପାରିଲି, ମୋ ଦ୍ୱାରା ଯେତିକି ହେବ ମୋ ପଞ୍ଚାୟତର ଗରିବ ଲୋକମାନଙ୍କ ପାଇଁ କିଛି ସାହାଯ୍ୟ କରିବା ପାଇଁ ମୁଁ ଆଗେଇ ଆସିଲି।
ମାନେ ଏଇଠି ଯେଉଁ ଆପଣ ଦେଉଛନ୍ତି, ଆପଣ ନିଜ ଖର୍ଚ୍ଚ ଦେଉଛନ୍ତି?
ମୋ ନିଜସ୍ୱ ତରଫରୁ ଦେଉଛି, କାରଣ ମୁଁ ବୁଝିପାରିଲି ଯେ ଏଇ ବେଳାରେ ଲୋକ ବହୁତ ଅସୁବିଧାରେ ଅଛନ୍ତି। ଆମେ ସମସ୍ତେ ଯେତିକି ଆମ ଦ୍ୱାରା ହେଇପାରିବ ସେତିକି ସେମାନଙ୍କ ପାଖରେ ମୁଁ ପହଞ୍ଚୁଛି, ରାସନ ଜିନିଷ ଆଣି ପହଞ୍ଚୁଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।